ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଡ୍ରେନେଜ୍ର ସମସ୍ୟା ରହିଛି, ଆପଣମାନେ ଜାଣିଛନ୍ତି ଏ ବର୍ଷ ରେକର୍ଡ଼ ବର୍ଷା ହେଇଛି। 63 ବର୍ଷରେ ପ୍ରଥମ ଥରେ ଏତେ ବେଶୀ ବର୍ଷା ହେଇଛି ଏବଂ ଆମେ ଯେତେବେଳେ ଆମ ରେକର୍ଡ଼କୁ ଦେଖିଲୁ, ଆଗରୁ 27ଟି ଭଲନରେବଲ୍ ପଏଣ୍ଟ ଆଇଡେଣ୍ଟିଫାଇଡ଼୍ ଥିଲା। ଯେହେତୁ ଏ ବର୍ଷ ରେକର୍ଡ଼ ବର୍ଷା ହେଇଛି ଏବଂ ଗୁଡ଼ାଏ ନୂଆ ଡେଭଲପମେଣ୍ଟସ୍ ମଧ୍ୟ ହେଇଛି, ଆମେ ଏ ବର୍ଷ ଯେତେ ଜାଗାରେ ୱାଟର ଲଗିଂ ସମସ୍ୟା ହେଇଥିଲା ସମସ୍ତଙ୍କୁ କମ୍ପ୍ରିହେନ୍ସିଭଲି ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଆମେ ଦେଖିଛୁ ପ୍ରାୟ 75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ଼ ବର୍ଷାରେ ହେଇଛି। ଏବଂ ଏ ଯେଉଁ 75ଟି ଭଲନରେବଲ୍ ପଏଣ୍ଟ ଆମର ଇଞ୍ଜିନିୟର ମାନେ ଆଇଡେଣ୍ଟିଫାଇ କରିଛନ୍ତି, ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ୍ ଟର୍ମରେ ତାର ସଲ୍ୟୁସନ୍ କ'ଣ ସେଟା ମଧ୍ୟ ବାହାର କରାହେଇଛି। ଗତକାଲିଠୁ ସେଇ 75ଟି ଭଲନରେବଲ୍ ପଏଣ୍ଟର ମୁଁ ରିଭ୍ୟୁ କରିଛି। କିଛି ବାକି ରହିଯାଇଥିଲା, ସେଟାକୁ ଆଜି ରିଭ୍ୟୁ କରିବି ଏବଂ ସର୍ଟ ଟର୍ମ ମିଡ଼ିୟମ୍ ଟର୍ମରେ ଯାହା ବି ସଲ୍ୟୁସନ୍ ତା ପାଇଁ ଅଛି, ଯେଉଁଠି ନୂଆ ଡ୍ରେନ୍ ତିଆରି କରିବା ଦରକାର, କେତେଟା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ, ଆମେ ଖୁବ୍ ଶୀଘ୍ର ଏସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ। ସବୁ ଇଞ୍ଜିନିୟରମାନଙ୍କୁ କୁହାହେଇଛି କି ସେମାନେ ତାଙ୍କ ତାଙ୍କ ଏରିଆର ଏଷ୍ଟିମେଟଟା ତିଆରି କରନ୍ତୁ। ଏଇଟା ହେଲା ଯେଉଁ ୱାଟର ଲଗିଂ ସମସ୍ୟା ହେଉଛି ଟାଉନର ସେ ବିଷୟରେ। ତା ଛଡ଼ା ଆପଣମାନେ ଜାଣିଛନ୍ତି ଆମର ସହରରେ କେତେ ଗୁଡ଼ିଏ ନ୍ୟାଚୁରାଲ ଡ୍ରେନ୍ ଅଛି। ଯେଉଁ ନ୍ୟାଚୁରାଲ ଡ୍ରେନ୍ସ ଗୁଡ଼ାକୁ ଅଛି ସେଥିରେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର National Green Tribunal, Central Pollution Control Board ଏବଂ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ରହିଛି ସେ ନ୍ୟାଚୁରାଲ ଡ୍ରେନ୍ସ ପାଇଁ। ସେ ନ୍ୟାଚୁରାଲ ଡ୍ରେନ୍ସ ପାଇଁ ଆମକୁ ଲଙ୍ଗ ଟର୍ମରେ ଏସବୁ ଗାଇଡ଼ଲାଇନ୍ସକୁ ଫଲୋ କରିକି ଏ ଯେଉଁ ପାଣିର ନିଷ୍କାସନ କ୍ଷମତାକୁ କିପରି ଭାବରେ ଆମେ ବଢ଼େଇ ପାରିବା ତା ପାଇଁ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିବୁ।